ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ସମାଜସେବୀ। ଅସହାୟ ଶିଶୁଙ୍କ ସହିତ ଜନ୍ମଦିନ ପାଳନ କରିଲେ ସମାଜସେବୀ ଦମୟନ୍ତୀ ସାମଲ। ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ପ୍ରମୁଖ ସହଯୋଗୀ ତଥା ଆଦିବାସୀ ବିକାଶ ସମିତିର ମୁଖ୍ୟ ପରିଚାଳିକା ଦମୟନ୍ତୀ ସାମଲ ତାଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ସେରେଣ୍ଡାସ୍ଥିତ ଆଦିବାସୀ ବିକାଶ ସମିତିର ଅସହାୟ ଶିଶୁଙ୍କ ସହିତ ସେ ତାଙ୍କର ଜନ୍ମଦିନ ପାଳନ କରିଥିଲେ। ଏଥିସହିତ ପିଲାମାନଙ୍କୁ ନିଜ ହାତରେ ମିଷ୍ଟାନ୍ନ ଓ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଯୁବ ସାମ୍ବାଦିକ ଗଣେଶ୍ୱର ପାତ୍ର, ଅଶୋକ ମହାନ୍ତ, ସମାଜସେବୀ ଦିଲୁ ସ୍ୱାମୀ ସମେତ ଆଦିବାସୀ ବିକାଶ ସମିତିର ସମସ୍ତ ସଦସ୍ୟ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ report, GSP India.
Hey there. Subscribe to my channel. And also press this bell icon.